ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ରୂପୀ ରସ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକିନା ମୋତେ ସପୋର୍ଟ କରନ୍ତୁ। ତ ଆଜିର ବିଜନେସ୍ର ସିରିଜ୍ର ପାର୍ଟ 2କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ବିଜନେସ୍ ଷ୍ଟାର୍ଟ କରିବା ପାଇଁକିନା ସପୋଜ୍ ଆପଣମାନଙ୍କ ପାଖରେ ଜିରୋ ଫଣ୍ଡ ଅଛି, ତ ଫର୍ଷ୍ଟ ଷ୍ଟେପ୍ ଆପଣମାନେ କ'ଣ କରିବେ? ଆପଣମାନେ ଷ୍ଟାର୍ଟଅପ୍ ଇଣ୍ଡିଆକୁ ଯାଆନ୍ତୁ। ଷ୍ଟାର୍ଟଅପ୍ ଇଣ୍ଡିଆରେ ସର୍ଚ୍ଚ କଲା ପରେ ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକିନା ଆପଣମାନଙ୍କ ପାଖରେ ଗୋଟେ ଫୁଲ୍ ୱେବସାଇଟ୍ ଓପନ୍ ହେଇଯିବ। ତ ସେଇ ୱେବସାଇଟ୍ ଓପନ୍ ହେବା ପରେ ଆପଣ ତା ଭିତରେ ଯାଇକିନା ଦେଖିପାରିବେ ଚେକ୍ your eligibility, ଆପଣମାନଙ୍କର ଇଲିଜିବିଲିଟି ଚେକ୍ କରିପାରିବେ। ତା ଛଡ଼ା ଆପଣମାନଙ୍କର ସେଥିରେ କ'ଣ କ'ଣ ସ୍କିମ୍ସ ଅଛି, ତଳକୁ ଆପଣ ଟିକେ ସ୍କ୍ରୋଲ୍ କରିକି ଯାଆନ୍ତୁ। ସେଥିରେ ଆପଣ ଦେଖିପାରିବେ ସ୍କିମ୍ସ ଆଉ ପଲିସିସ୍ ଗୁଡ଼ିକ, ଠିକ୍ସେ ନୋଟିଫିକେସନ୍ସ ବି ଦେଖିପାରିବେ। ତ ସବୁ କିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ସ ଦେଖିପାରିବେ, ତା ସହିତ ଷ୍ଟେଟ୍ ୱାଇଜ୍ ବି କ'ଣ କ'ଣ ଇଲିଜିବିଲିଟି ଦରକାର, କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ସବୁ ଦେଖିପାରିବେ। ତ ଓଭରଅଲ୍ ଷ୍ଟାର୍ଟଅପ୍ ଇଣ୍ଡିଆର ବେନିଫିଟ୍ ହେଉଛି, ଫର୍ଷ୍ଟ ହେଲା ଇଜି ରେଜିଷ୍ଟ୍ରେସନ୍, ସେକେଣ୍ଡ ହେଉଛି ଏଥିରେ ଟ୍ୟାକ୍ସ ବେନିଫିଟ୍ସ ବି ମିଳିଥାଏ, ଆଉ ଥର୍ଡ଼ ହେଉଛି ଡେଫିନେଟଲି ଏଥିରେ ଗଭର୍ଣ୍ଣମେଣ୍ଟ ରେକଗ୍ନିସନ୍ ଅଛି। ତ ଡେରି ନ କରିକିନା ଯଦି ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫର୍ଷ୍ଟ ଷ୍ଟେପ୍ ଆପଣ ଷ୍ଟାର୍ଟଅପ୍ ଇଣ୍ଡିଆରେ ନିଶ୍ଚୟ ରିସର୍ଚ୍ଚ କରନ୍ତୁ ଆଉ ସେଥିରେ ରେଜିଷ୍ଟ୍ରେସନ୍ କରନ୍ତୁ। ଏଇଭଳି ଫାଇନାନ୍ସିଆଲ ହ୍ୟାକ୍ସ ପାଇଁ ମୋ ଚ୍ୟାନେଲ୍ ରୂପୀ ରସକୁ ଫଲୋ କରନ୍ତୁ। ପାର୍ଟ 3 ଆସିବ କାଲି। ପ୍ଲିଜ୍ ଚ୍ୟାନେଲରେ ବନି ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।